ଆଦିବାସୀ ବଞ୍ଚାଅ, ଦେଶ ବଞ୍ଚାଅ ନାରାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶହ ଶହ ଆଦିବାସୀ। ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଜଙ୍ଗଲ ଜମି ଚାଷ କରୁଥିବା ଆଦିବାସୀ ଓ ପାରମ୍ପରିକ ବନବାସୀ କୃଷକମାନଙ୍କୁ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାଯାଇ ବନ ସୁରକ୍ଷା ଓ ବୃକ୍ଷରୋପଣ ନାମରେ ପୂର୍ବପୁରୁଷ କାଳରୁ ଦଖଲ ଜଙ୍ଗଲ ଚାଷ ଜମି ମଧ୍ୟରେ ଗଣ୍ଡଗୋଳ, ଅଶାନ୍ତି ସୃଷ୍ଟି କରୁଛି ବନ ବିଭାଗ। ଜଙ୍ଗଲ ଜମି ଆଇନ ଲାଗୁ ହୋଇ 14 ବର୍ଷ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଅବହେଳା ହେତୁ ବନବାସୀ ନିଜ ଅଧିକାରରୁ ବଞ୍ଚିତ। ଯାହାକୁ ନେଇ ସ୍ୱତନ୍ତ୍ର ଜଙ୍ଗଲ ଅଧିକାର କମିଟି ଗଠନ ପାଇଁ ଗତ 22/8/2022ରେ ପିଏ ଆଇଟିଡିଏ ବିଡିଓଙ୍କୁ ପତ୍ର ଲେଖିଥିଲେ ମଧ୍ୟ ଏକ ମାସ ବିତିଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲା ନାହିଁ। ଦୀର୍ଘ ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା ଦେଉଥିବା ଗ୍ରାମବାସୀଙ୍କୁ ଆଇନ ଅନୁଯାୟୀ ଯେଉଁ ସୁବିଧା ମିଳିବା କଥା, ତାହା ମିଳିପାରୁନାହିଁ। ଜଙ୍ଗଲ ବିଭାଗର ଚକ୍ରାନ୍ତରେ ଉପରିସ୍ଥ ଅଧିକାରୀମାନେ ବର୍ଷ ବର୍ଷ ଧରି ଗୋଟିଏ ଜିଲ୍ଲାରେ ରହି ଆଦିବାସୀଙ୍କ ଜୀବନ ଜୀବିକା ଉପରେ ଖେଳ ଖେଳୁଛନ୍ତି। ଏହି ସମସ୍ତ ବିଷୟକୁ ନେଇ କୃଷକ ମହାସଂଘ ତରଫରୁ ଜିଲ୍ଲାର ସମସ୍ତ ବ୍ଲକରୁ ଜଙ୍ଗଲୀ ଆଦିବାସୀମାନେ ନବରଙ୍ଗପୁରଠାରେ ଏକତ୍ରିତ ହୋଇ ଜିଲ୍ଲା ସଦର ମହକୁମାର ଚାଉରିଆଗୁଡ଼ା ନିକଟରୁ ହାତରେ ଜଙ୍ଗଲୀ ଅସ୍ତ୍ରଶସ୍ତ୍ର ଧରି ପ୍ରଶାସନ ବିରୋଧରେ ନାରାବାଜି କରି ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଏଥର ଦାବି ନ ମାନିବା ଯାଏ ଏଭଳି ଲଘୁଚାପ ଜନିତ ବର୍ଷାରେ ଭିଜି ଭିଜି ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିବାକୁ ଅଡ଼ି ବସିଛନ୍ତି।
ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ଓ ଜଙ୍ଗଲ ଅଧିକାର କମିଟି ମହାସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। 10 ଦଫା ଦାବିପତ୍ରରେ, ଯାହାକି ଆମର ଗତ ମାସରେ ମଧ୍ୟ ଦିଆହେଇଥିଲା 22 ତାରିଖରେ, ଆଉ ସେଇ ଦାବିପତ୍ରରେ ଆମର ଯେଉଁ ମୁଖ୍ୟ ଦାବି ଥିଲା ଯେ ଜଙ୍ଗଲ ଗ୍ରାମ, ପଡ଼ା ଗ୍ରାମ ବା ଅଣସର୍ଭେ ଗ୍ରାମ ଗୁଡ଼ିକରେ ଯେଉଁ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ, ଯାହାକି ଆଇନ ମଧ୍ୟରେ ଅଛି, 2006 ଜଙ୍ଗଲ ଅଧିକାର ଆଇନରେ ଅଛି, ଏବଂ ଅଣ ଆଦିବାସୀମାନଙ୍କର ଜମି ସର୍ଭେ କରି ସେମାନଙ୍କୁ ପଟ୍ଟା ଦିଆଯାଉ। ତା ସହିତ ଯେଉଁ ଆଦିବାସୀମାନଙ୍କର ଜମିର ପରିମାଣ ପଟ୍ଟାରେ କମ୍ କମ୍ କରିଦିଆଯାଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷଡ଼ଯନ୍ତ୍ର କରି ଯାହାର 5 ଏକର, 6 ଏକର, 7 ଏକର, 8 ଏକର ଜମି ଅଛି, ଯେଉଁମାନେ 40-50 ବର୍ଷ ହେଲା ଜମି ଦଖଲ କରି ଚାଷ କରୁଛନ୍ତି, ସେମାନଙ୍କର ଜମିର ପରିମାଣ 50 ସେଣ୍ଟ, 1 ଏକର, 1.5 ଏକର, 20 ସେଣ୍ଟ, 30 ସେଣ୍ଟ କରି ପଟ୍ଟା ଦିଆଯାଇଛି। ତେଣୁ ଆମେ ଆମର 10 ଦଫା ଦାବି ଭିତରେ ଆମେ ସେସବୁ ଉଲ୍ଲେଖ କରୁଛୁ ଏବଂ ସେଇ ଦାବିକୁ ନେଇକି ଆଜି ଗୋଟେ ସ୍ଥାୟୀ ସମାଧାନର ରାସ୍ତା ନେବା ପାଇଁ, ଯେମିତି ଗତ ଥର ଆମକୁ ପିଏ ଆଇଟିଡିଏ ଲେଖିକି ପ୍ରତିଶ୍ରୁତି ଦେଇଥିଲେ, 20 ଦିନ ଭିତରେ ତମର କାର୍ଯ୍ୟକାରୀ କରାଯିବ, ଆଉ 20 ଦିନ ଜିଲ୍ଲା ବିଡ଼ିଓ ମାନଙ୍କୁ ମଧ୍ୟ ଚିଠି କରାଯାଇଥିଲା, ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ ଚିଠି କରାଯାଇଥିଲା। କିନ୍ତୁ ଆଜି 20 ଦିନ ଛାଡ଼ନ୍ତୁ, ଆଜି ମାସେ ପୁରିଗଲା, କିନ୍ତୁ ଆଜି ଯାକ ସେଇଟା କୌଣସି କାର୍ଯ୍ୟକ୍ରମ କାର୍ଯ୍ୟ ପଦକ୍ଷେପ ଆଜି ବ୍ଲକ ସ୍ତରରେ ନିଆଯାଏନି। ତେଣୁ ଆଜି ପୁରା ହଜାର ହଜାର ସଂଖ୍ୟାରେ ଆଜି ଆମେ ଜିଲ୍ଲାର ଆଦିବାସୀ, ଅଣ ଆଦିବାସୀ ଏଠି ପହଞ୍ଚିଛୁ ଯେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାୟୀ ସମାଧାନର ରାସ୍ତା ଦେଖିବୁ ଏବଂ ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆମକୁ ଆମର ସ୍ଥାୟୀ ସମାଧାନ ରାସ୍ତା ଦେଖାଇବେ ନାହିଁ ବା କୌଣସି ମାନେ ରାସ୍ତା କାହାର ବାହାର କରିବେ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଇଭଳି ଲଘୁଚାପ ବର୍ଷାରେ ମଧ୍ୟ ଆମେ ଏଠି ବସିବୁ, ରହିବୁ, ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇକି ଆସିଛୁ। ଆଉ ଆମର ଏଇ ଧାରଣାକୁ, ଆମର ଏଇ କାର୍ଯ୍ୟକ୍ରମକୁ, ଆମର ଏଇ ଦାବିପତ୍ର ଦେବାଟାକୁ, ଆମର ଏଇ ଲଢ଼େଇକୁ ଆମେ ଆଗକୁ ବଢ଼ାଇବୁ ବୋଲିକି ନିଷ୍ପତ୍ତି ନେଇଛୁ।
ଆଜି ଆମର ଯେଉଁ ଅମରକୋଟ ବିଭିନ୍ନ ବ୍ଲକରୁ ଯେଉଁ ଆସିଛନ୍ତି, ଆମର ଯାହା ତାଙ୍କର ଯେଉଁ ସିପିଆଇ ତରଫରୁ ଯେଉଁ ଧାରଣା ଦିଆଯାଇଛି, ସେଥିରେ ତାଙ୍କ ଦାବି ଅଛି ଜଙ୍ଗଲ ଜମି ପଟ୍ଟା ଯେଉଁ କରାଯାଉନି, ସେ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେଉଁ କମିଟି କରାଯାଉନି। ଆମେ ସମସ୍ତ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଯେହେତୁ ତା ଯେଉଁ ପ୍ରୋସିଜରରେ ସେସବୁ ଜିନିଷ ତାଙ୍କର ଲୋକଙ୍କ ଯେଉଁ ଜେନୁଇନ୍ ଯେଉଁ ପଟ୍ଟା ଅଛି, ସେମାନଙ୍କୁ କରେଇକି ଆଦିବାସୀ ଲୋକଙ୍କୁ ଦିଆଯିବ। ଦାବି ନାହିଁ, ଦାବିପତ୍ର ସେମାନେ ଦେଇଛନ୍ତି। ବହୁତ ଗୁଡ଼ାଏ ଆମ ପ୍ରୋସେସ୍ ଅଲରେଡ଼ି ହେଲାଣି, ପ୍ରୋସେସ୍ରେ ଅଛି। ତାଙ୍କ ଯେଉଁ କହୁଛନ୍ତି ସାଙ୍ଗେ ସାଙ୍ଗେ ଜଲ୍ଦି ହେବା କଥା, ପ୍ରୋସେସ୍ ସମୟ ଟିକେ ଲାଗିବ। ସେଥିପାଇଁ ତାଙ୍କର ଯେହେତୁ ବର୍ତ୍ତମାନ ବି ଫିଲ୍ଡ ଭେରିଫିକେସନ୍ ବା ମେଜରମେଣ୍ଟ କରିବା ସମ୍ଭବ ବର୍ଷା ଦିନ ସମ୍ଭବପର ନୁହେଁ। ସେଥିପାଇଁ ଆମେ ବର୍ଷା ସରିଲା ପରେ ନିହାତି ଆମର ଫିଲ୍ଡ ସର୍ଭେ କରିକି ଆପଣ ପଟ୍ଟା ଯାହା ପାଇବା ହିତାଧିକାରୀ ଅଛନ୍ତି, ତାଙ୍କୁ ଦିଆଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।